ନେତାଜୀ ବସ୍ ଟର୍ମିନାଲ ପାଇଁ ଭଙ୍ଗାଗଲା କଟକର ସବୁଠୁ ବଡ଼ ଲାଇବ୍ରେରୀ ବିଶ୍ୱନାଥ ପଣ୍ଡିତ ପାଠାଗାର। ଏବେ ଲାଇବ୍ରେରୀ ଅସ୍ଥାୟୀ ଭାବେ ସିଡିଏରେ ଥିବା ଜୁଡିସିଆଲ ରେକର୍ଡ ଡିଜିଟାଇଜେସନ ସେଣ୍ଟରରେ ଚାଲିଛି। ଅସ୍ଥାୟୀ ଲାଇବ୍ରେରୀରେ କମ୍ ସମୟ ପଢ଼ିବାକୁ ମିଳୁଛି। ଅବସ୍ଥିତି ଦୃଷ୍ଟିରୁ ବି ବିଦ୍ୟାର୍ଥୀମାନେ ସେଠି ପହଞ୍ଚିବା ସହଜ ହେଉନଥିବାର ଅଭିଯୋଗ ଆସୁଛି। ସେପଟେ ମେୟର କହିଛନ୍ତି, 30 କୋଟି ଟଙ୍କା ବ୍ୟୟରେ ପାଲାମଣ୍ଡପରେ ଥିବା ପୁରୀ ବସ୍ଷ୍ଟାଣ୍ଡରେ ହେବାକୁ ଯାଉଛି ରାଜ୍ୟର ସବୁଠୁ ବଡ଼ ଲାଇବ୍ରେରୀ, ଯାହା ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ବଡ଼ ବରଦାନ ହେବ।
କଟକ ଖାନନଗରରେ ନିର୍ମାଣାଧୀନ ନେତାଜୀ ବସ୍ ଟର୍ମିନାଲ ପାଇଁ 2 ବର୍ଷ ତଳୁ ଭଙ୍ଗାଗଲାଣି ସହରର ସବୁଠୁ ବଡ଼ ଲାଇବ୍ରେରୀ ବିଶ୍ୱନାଥ ପଣ୍ଡିତ ପାଠାଗାର। ଦୈନିକ ଏହି ପାଠାଗାରରେ ସହର ଓ ସହର ଆଖପାଖରୁ ପ୍ରାୟ 500ରୁ 700 ପିଲା ପଢ଼ିବାକୁ ଆସୁଥିଲେ। ଏହି ପାଠାଗାରରେ ପାଠ ପଢ଼ି ଅନେକ ସରକାରୀ ଚାକିରି ପାଇ ନିଜ ଜୀବନର ସ୍ୱପ୍ନ ସାକାର କରିପାରିଛନ୍ତି। ଯେହେତୁ ପାଠାଗାରଟି ବାଦାମବାଡ଼ି ନିକଟରେ ଥିଲା, ତେଣୁ ଦୂରଦୂରାନ୍ତରରୁ ବିଦ୍ୟାର୍ଥୀମାନେ ଏଠାକୁ ଆସି ପାଠ ପଢ଼ିବା ସହଜ ହେଉଥିଲା। ଏଥିସହ ଅତି କମ୍ ଦାମରେ ଖାଦ୍ୟ ବି ମିଳୁଥିଲା। ଅନେକ ବିଦ୍ୟାର୍ଥୀ ଆହାର କେନ୍ଦ୍ରରେ ଖାଦ୍ୟ ଖାଇ ପାଠ ବି ପଢ଼ୁଥିଲେ। ଏଥିସହ ଖାନନଗରରେ ଲାଇବ୍ରେରୀ ଥିବାବେଳେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଲାଇବ୍ରେରୀ ଖୋଲା ରହୁଥିଲା। ଶନିବାର ଏବଂ ରବିବାର ମଧ୍ୟ ପାଠାଗାର ଖୋଲା ରହୁଥିଲା। କିନ୍ତୁ ଏବେ ଯେଉଁ ସ୍ଥାନରେ ଅସ୍ଥାୟୀ ପାଠାଗାର ହୋଇଛି, ତାହା ଶନିବାର ଏବଂ ରବିବାର ସହ ସରକାରୀ ଛୁଟି ଦିନରେ ବନ୍ଦ ରହୁଛି। ଏହା ବ୍ୟତୀତ ଲାଇବ୍ରେରୀରେ ପାଠପଢ଼ା ସମୟ ମଧ୍ୟ କମିଯାଇଛି। କେବଳ ଏତିକି ନୁହେଁ, ଯିବା ଆସିବା, ଖାଇବା ପିଇବାରେ ବି ଅସୁବିଧା ହେଉଥିବା ଅଭିଯୋଗ ଆଣିଛନ୍ତି ବିଦ୍ୟାର୍ଥୀମାନେ।
ଛୁଟିରେ ଆମେ ବହୁତ ସଫର ହେଉଛୁ, 4 ଦିନ ସଣ୍ଡେ ପଳେଇ ଯାଉଛି। ଆମେ ତ ପଢ଼ା ପିଲା ନା, ପଢ଼ା ପିଲା ଆମ ପାଇଁ ସଣ୍ଡେ କ'ଣ? ଆମେ ତ ପାଠ ପଢ଼ିବୁ ନା, ତେଣୁ ଆମ ପାଇଁ ସଣ୍ଡେ କିଛି ମାଇନା ରଖେନି। ଆଉ ସେକେଣ୍ଡ, ଗଭର୍ଣ୍ଣମେଣ୍ଟ ଛୁଟି ବହୁତ, ଗୋଟେ 6 ଦିନ, କେତେ 8 ଦିନ, 9 ଦିନ ବି ହେଇଯାଉଛି। ତ ପ୍ରୋବ୍ଲେମ୍ ହେଉଛି 30 ଦିନରେ ଆମ 16 ଦିନ, ଯଦି 17 ଦିନ ପାଠ ପଢ଼ିବୁ, ଆଉ 9 ଦିନ ଆମ ପାଇଁ କ'ଣ ଅଛି? ଆମେ ତ ପାଠ ପଢ଼ିବାକୁ ଆସିଛୁ ନା।
ଖାନନଗର ଯେଉଁଟା ଥିଲା ସେଇଟା ଲୋକେସନ୍ ୱାଇଜ୍ ବେଷ୍ଟ ହେବ, ଯେହେତୁ ଆମକୁ ବହୁତ ପ୍ରକାର ସୁବିଧା ମିଳିବ ଯେ ଆମେ ଯେକୌଣସି ଉପାୟରେ ଆସିପାରିବୁ। କିନ୍ତୁ ଏଠୁ ଆମେ ଯେକୌଣସି ଉପାୟରେ ଆସିପାରିବୁ ନାହିଁ। ଆମକୁ ଆଇଦର ବସ୍ ଟାଇମ୍ ଦେଖିବାକୁ ପଡ଼ିବ, ନହେଲେ ଆଇଦର ଗାଡ଼ି ନେଇକି ଆସିଲେ ବି ଏଠି ଯେହେତୁ ସେଇଟା ପାଖ ହେଉଥିଲା, ସେଇଟା ଟିକେ କମ୍ ସମୟ ନିଏ ଅପେକ୍ଷାକୃତ ୟା ଅପେକ୍ଷା।
ସେପଟେ ମେୟର କହିଛନ୍ତି, ଖାନନଗରର ବସ୍ଷ୍ଟାଣ୍ଡ କାମ ସରିଗଲେ ପୁରୀ, ଅନୁଗୁଳ ଓ ବାଦାମବାଡ଼ି ମୁଖ୍ୟ ବସ୍ଷ୍ଟାଣ୍ଡ ସେଠାକୁ ସ୍ଥାନାନ୍ତର ହୋଇଯିବ। ଏହାପରେ ପୁରୀ ବସ୍ଷ୍ଟାଣ୍ଡ ଜାଗାରେ 30 କୋଟି ଟଙ୍କା ବ୍ୟୟରେ ରାଜ୍ୟର ସର୍ବବୃହତ୍ ଲାଇବ୍ରେରୀ ପ୍ରତିଷ୍ଠା କରିବା ପାଇଁ ସରକାର ଟଙ୍କା ମଞ୍ଜୁର କରିଛନ୍ତି।
ତା ଛଡ଼ା 30 କୋଟି ଟଙ୍କାରେ ଆମେ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରୁଛୁ ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ, ଯେଉଁଟା ପୁରୀ ବସ୍ ଷ୍ଟାଣ୍ଡ ପାଖରେ ହେବ। ଅଲରେଡ଼ି ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଇଛି। ଆମେ 8 କୋଟି ଟଙ୍କା ଆମର କରିଥିଲୁ, ଆମେ 30 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟକୁ ମାଗିଛୁ କରିବା ପାଇଁ।
ତେବେ ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ସମୟ ବଢ଼ାଇବା ଓ ସରକାରୀ ଛୁଟି ଦିନରେ ମଧ୍ୟ ପାଠାଗାର ଖୋଲା ରଖିବା ଦିଗରେ ପ୍ରଶାସନ ଧ୍ୟାନ ଦେବାକୁ ନିବେଦନ କରିଛନ୍ତି ବିଦ୍ୟାର୍ଥୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।